ସାନ ହିନ୍ଦୋଳରେ ଜୀବ ନିଷ୍ଠୁରତା ନିରୋଧ ସଚେତନତା କର୍ମଶାଳା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସାନ ହିନ୍ଦୋଳ ଗ୍ରାମ ଭାଗବତ ମନ୍ଦିରଠାରେ 24 ତାରିଖ ଦିନ ଜୀବ ନିଷ୍ଠୁରତା ନିରୋଧ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜୀବ ନିଷ୍ଠୁରତା ନିରୋଧ ସମିତି ଆନୁକୂଲ୍ୟରେ ତଥା ଢେଙ୍କାନାଳ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହଯୋଗ କ୍ରମେ ଲୋକକଳା ପାଲା ମାଧ୍ୟମରେ ଜୀବ ନିଷ୍ଠୁରତା ନିରୋଧ ଆଇନ 1960 ଓ ବେଆଇନ ଗୋ ଚାଲାଣ ସମ୍ବନ୍ଧୀୟ ଏକ ସଚେତନତା କର୍ମଶାଳା କରାଯାଇ ଏହାର ମହତ୍ତ୍ୱ ସମ୍ପର୍କରେ ଉପସ୍ଥିତ ଗ୍ରାମବାସୀଙ୍କୁ ଅବଗତ କରାଯାଇଥିଲା। ଏହି ସଚେତନମୂଳକ ପାଲାକୁ ହିନ୍ଦୋଳ ବ୍ଲକ କଳା ସଂସ୍କୃତି ସଂଘ ଅଧୀନରେ ଥିବା ଖରିଡାଲି ଗ୍ରାମର ପାଲା ଗାୟକ ଧ୍ରୁବଚରଣ ବିଶ୍ୱାଳ ଏବଂ ତାଙ୍କ ସାଥୀ ବିଷୟ ଭିତ୍ତିକ ଚିତ୍ତାକର୍ଷକ ପାଲା ପରିବେଷଣ କରି ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହିନ୍ଦୋଳ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅନ୍ତର୍ଯାମୀ ବାରିକ ଓ ଖଜୁରିଆକଟା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଜ୍ଞାସ୍ମିତା ସାହୁ ପରିଚାଳନା କରିଥିଲେ। ବିଭାଗର କର୍ମଚାରୀ ସନ୍ତୋଷ ଭୁକ୍ତା ଓ ମାନସ ରଞ୍ଜନ ସାହୁ ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ବିଭାଗ ପକ୍ଷରୁ ଅଗ୍ରାଧିକାର ଭିତ୍ତିରେ ପ୍ରାଣୀ ସମ୍ପଦର ବିକାଶ ଓ ଆବଶ୍ୟକ ଚିକିତ୍ସା ନିମନ୍ତେ ଗ୍ରାମବାସୀମାନଙ୍କୁ ସହଯୋଗରେ ହାତ ବଢ଼ାଇଥିବାରୁ ଗ୍ରାମର ବରିଷ୍ଠ ସଦସ୍ୟ ମଙ୍ଗରାଜ ପ୍ରଧାନ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।